Friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି ରାତି 8ଟା। ଏବେ ଦେଖନ୍ତୁ, ଆମେ ବାହାରିଛୁ ଗୋଟେ ରିସେପସନ୍ରେ ଯିବା ପାଇଁ। ତ ଆମ ଘର ସାମ୍ନାବାଲା ଜଣର ବାହାଘର ହେଲା, ତ ତାଙ୍କର ଆଜି ରିସେପସନ୍ ଅଛି। ତ ଆଜି ହେଉଛି ବୁଧବାର, ଏବେ ଟାଇମ୍ ହେଉଛି 8ଟା ହେଲାଣି। ତ ଏବେ ଆମେ ବାହାରି ସାରିଛୁ ଯିବା ପାଇଁ। ତ ଚାଲନ୍ତୁ, ସେଠିକି ଗଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରିସେପସନ୍ରେ ହେଇଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ଆମେ ବାହାରି ସାରିଲୁଣୁ। ତ ଗିଫ୍ଟ ବି ନେଇକି ଆସି ସାରିଛୁ। ତ ଏଇଠି ଗୋଟେ ଗିଫ୍ଟ ନେଇକି ଆସିଛି, ତ ଦେଖିବା। ତ ଏଇଠି ଦେଖନ୍ତୁ ଗିଫ୍ଟଟା ତ ଆଣି ସାରିଛୁ। ପିଲାମାନେ ବି ସେପଟେ ବାହାରି ସାରିଲେଣି। ତ ଏବେ ଆମେ ଯାଉଛୁ, ତ ଚାଲନ୍ତୁ ଯିବା।
ତ ଏଇଠି ଦେଖନ୍ତୁ, ଆମେ ବାହାରି ଗଲୁଣି। ଆଉ ରିସେପସନ୍ ଯେଉଁ ହେଉଛି ସେଇଟା ବେଶୀ ଦୂର ନାହିଁ, ଅଳ୍ପ ବାଟରେ ହିଁ ଅଛି। ସେଥିପାଇଁ ଆମେ ଚାଲିକି ଏବେ ବାହାରି ପଡ଼ିଲୁଣି। ଆଉ ବାହାରେ ବଢ଼ିଆ ପବନ ବି ଚାଲୁଛି, ବହୁତ ଭଲ ଲାଗୁଛି ଚାଲିକି ଯିବା ପାଇଁ। ତ ଏଇଠି ପିଲାମାନେ ବି ଯାଉଛନ୍ତି, ମୁଁ ବି। ତ ଏବେ ଟାଇମ୍ ହେଇଗଲାଣି 8:30। ତ ଆମେ ଏମିତି ଧୀରେ ଧୀରେ ଚାଲିକି ଯାଉଛୁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି ରିସେପସନ୍ ଜାଗାରେ। ତ ଏଇଟା ହେଉଛି ବଙ୍ଗାଳୀ ଲୋକମାନଙ୍କର ରିସେପସନ୍। ତ ଆମେ ଏବେ ଭିତରକୁ ଯିବୁ, ଭିତରେ କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ।
ଦେଖିକି।
कभी भी कोई होंगे ना, तो खड़ा कर दो, एक एक करके आने। सब एक साथ आके ना वीडियो फोटो कुछ आ ही नहीं रहा, सब गिफ्ट लेके गायब।
ତ ଆମର ଗିଫ୍ଟ ଦିଆ ସରିଲା, ତାପରେ ଏବେ ଆମେ ଡିନର୍ କରୁଛୁ। ତ ଦେଖନ୍ତୁ। ତ ଡିନର୍ ହେଇଗଲାଣି। ତାପରେ ଡିନର୍ ଖାଇଲା ପରେ ଏଇଠି ଦୋସା ଗୁପଚୁପ୍ ବି ମିଳୁଥିଲା। ତ ପିଲାମାନେ ଦୋସା ଖାଇବେ କହିଲେ, ସେଇଥିପାଇଁ ଏଠି ଦେଖନ୍ତୁ କେତେ ପୁରା ଭିଡ଼, ଦୋସା ପାଇଁ କେତେ ପୁରା ଲାଇନ୍ ଲାଗିଛି। ତ ଏଠି ଦୋସା ଖାଇବେ, ତାପରେ ଗୁପଚୁପ୍ ଟିକେ ଖାଇବା, ତାପରେ ଯାଇକି ଘରକୁ ଯିବା। ତ ଦୋସା ଆଉ ଗୁପଚୁପ୍ରେ ବହୁତ ଭିଡ଼ ଥିଲା, ବହୁତ ଲାଇନ୍ ଲାଗିଥିଲା। ଆଉ ଏଇ ଜାଗାରେ ହିଁ ଲୋକମାନେ ବେଶୀ ଠିଆ ହେଇଥିଲେ। ଆଉ ତାପରେ ଏବେ ଧୀରେ ଧୀରେ କି ଲୋକ ପୁରା ବଢ଼ିଗଲେ। ଆଉ ମଝିରେ ଲାଇଟ୍ ବି ପଳେଇଥିଲା, ଅନ୍ଧାର ହେଇଯାଇଥିଲା ପୁରା। ତ ସେଥିପାଇଁ ଆଉ କିଛି ଅଧିକ ଭିଡ଼ିଓ ବନେଇନି, ଏମିତି ଅଳ୍ପ ଅଳ୍ପ କରିଦେଇଥିଲି। ତ ଦେଖନ୍ତୁ, ଏଇଠି ଗୁପଚୁପ୍ ଟିକେ ଖାଇବା। ତ ଏଇଠି ଆମ ବାବୁ ଠିଆ ହେଇଥିଲା, ସେ ଲାଇନ୍ରେ ଠିଆ ହେଇଥିଲା ଗୁପଚୁପ୍ ଖାଇବ କହିକି। ତ ଦେଖନ୍ତୁ, ତାପରେ ଗୁପଚୁପ୍ ଖାଇଲା ପରେ ଏବେ ଆମେ ବାହାରି ଗଲୁ ଘରକୁ। ତ ଏବେ ଟାଇମ୍ ହେଇଗଲାଣି 10ଟା, କାହିଁକିନା ମଝିରେ ଲାଇଟ୍ ପଳେଇଥିଲା ଆଉ ଅନ୍ଧାର ହେଇଯାଇଥିଲା, ସେଇଥିପାଇଁ ଆମେ ଆଉ ଜଲ୍ଦି ଆସିପାରିଲୁନୁ। ସେଇଠି ପୁରା ଅଧଘଣ୍ଟା ବସିବାକୁ ପଡ଼ିଲା। ଆଉ ଆମ ଘରଠୁ 5 ମିନିଟ୍ ଲାଗିବ ଚାଲିକି ଯିବା ପାଇଁ, ବେଶୀ ବି ଟାଇମ୍ ଲାଗୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।